ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ବିବାହ ଯେତେବେଳେ ଆପଣ କରୁଛନ୍ତି, ପାଞ୍ଜି ଦେଖିକିରି କରନ୍ତୁ, ରାଶି ପ୍ରକାରେ କରନ୍ତୁ କିମ୍ବା ନା ପ୍ରକାରେ କରନ୍ତୁ। ବିଭିନ୍ନ ଲୋକର ପ୍ରଶ୍ନ, ଆଜ୍ଞା ନା ପ୍ରକାରେ କ'ଣ ସୁଝିବ? କାହିଁ ସୁଝିବନି ଆଜ୍ଞା? 50% ହେଲା ଆପଣଙ୍କ ରାଶି, 50% ହେଲା ନା। ଯେଉଁମାନଙ୍କର ଜାତକ ନାହିଁ, ଆମେ ବିଶ୍ୱ କଥା ନେବା, ଖାଲି ଆପଣ ଭାରତ ବର୍ଷ କଥା କହୁନି, ବିଭିନ୍ନ ଥ୍ରୁ ଆଉଟ୍ ଗ୍ଲୋବାଲ୍ସ ଯେଉଁମାନେ ବାହା ହେଉଛନ୍ତି ନାଁକୁ ମିଶେଇକି କହୁନାହାନ୍ତି। ଏବଂ ଏପରିକି ହିନ୍ଦୁ କଥା ମଧ୍ୟ ମୁଁ କହିବି ଆଜ୍ଞା, ରେଜିଷ୍ଟ୍ରି ମ୍ୟାରେଜ୍ କରିବେ, କ'ଣ ଆପଣ ରାଶି ଦେଖୁଛନ୍ତି? ବାପା ଯେତେବେଳେ କନ୍ୟାଦାନ କରୁଛନ୍ତି କ'ଣ କହୁଛନ୍ତି ଯେ ମୁଁ ଏ ରାଶିର କନ୍ୟାକୁ ଏ ରାଶିର ପୁଅକୁ ଦାନ କଲି ବୋଲି? ନାଁ ଦେଉଛନ୍ତି। ବିଦେଶ ଯାତ୍ରା କରିବା ପାଇଁ ବିବାହ ପରେ ଯେଉଁ ପାସପୋର୍ଟ ଆଉ ଭିସା କରିବେ, ରେଜିଷ୍ଟ୍ରି ମ୍ୟାରେଜ୍ କରିବେ, ସେଇଟା କ'ଣ ରାଶି ପ୍ରକାରେ ପଞ୍ଜୀକରଣ କରୁଛନ୍ତି ନା ନାଁ ପ୍ରକାରେ କରୁଛନ୍ତି? ନା। ବ୍ୟାଙ୍କରେ ଆକାଉଣ୍ଟ ନା, ଆପଣ ଯେତେ ପ୍ରକାର ଆପଣଙ୍କର କର୍ମକ୍ଷେତ୍ରରେ ନା ପ୍ରକାର କରିବେ। ତେଣୁ 50% ନା, 50% ରାଶି। କାହିଁକିନା ଆମର ତ ଦୁଦୁଲ୍ୟମାନ ପରିସ୍ଥିତି ଆଜ୍ଞା, ଆମେ ରାଶି ପ୍ରକାରେ ନମିନେସନ୍ ଫିଲ୍ଅପ୍ କରିବା, ନା ପ୍ରକାରେ ଭୋଟରେ ଜିତିବାକୁ ନାହିଁ ପଚାରିବା। ରାଶି ପ୍ରକାରେ ନା ପ୍ରକାରେ ଏକ୍ଜାମିନେସନ୍ର IAS two ମାନେ ମ୍ୟାଟ୍ରିକ୍ ଠୁ ଆରମ୍ଭ କରିକି IAS competitive ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିବା, ରାଶି ପ୍ରକାରେ ପଚାରିବା ଆଜ୍ଞା ମୋତେ IAS ମିଳିବ କି ନାହିଁ। ଏ ବିରୋଧାତ୍ମକ ନୁହଁ ଆଜ୍ଞା। ଦୁଦୁଲ୍ୟ ଦୁଇଟି ସମାନ୍ତର ସରଳ ରେଖା କେବେ ଗୋଟାଏ ବିନ୍ଦୁରେ ମିଶିବେନି। Two parallel lines never meets one point. ମୁଁ ଆପଣଙ୍କୁ ଜ୍ୟାମିଟ୍ରିର 7 ଉପପାଦ୍ୟ କାହିଁକି ମୁଁ ଏକଥା ଆପଣଙ୍କୁ କହିଲି ଯେ ଆମର ବର୍ତ୍ତମାନ ଯେଉଁ ଦୁନିଆ ଆଜ୍ଞା, ଜାତକ ମେଳ କଲେ କାହା ଦେଇ ହେବ, ମାନେ ଆପଣ ଦେଖନ୍ତୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରାଯାଉଛି ଯେ ଯୋଡ଼ା ବର୍ଷରେ ବାହା ହେବ ନାହିଁ, କେଉଁ ବହିରେ ନାହିଁ ଆଜ୍ଞା। ଖାଲି ଏମାନେ ସୃଷ୍ଟି କରୁଛନ୍ତି। ଏମାନଙ୍କର କଥା ହେଲା ଯେତେବେଳେ ବାହା ହେବେ, ଯେଉଁ ଝିଅକୁ ବାହା ହେବେ ସେ ଆପଣଙ୍କ ଘରକୁ ଲକ୍ଷ୍ମୀ ହେଇକି ଆସିବ ଆଜ୍ଞା। ଏକା ଗୋତ୍ରରେ ବିବାହ କରାଯାଏ ନାହିଁ ବୋଲି ଶାସ୍ତ୍ର କହିଛି। ଯେହେତୁ କି ସିଏ ଆପଣଙ୍କ ଘରକୁ ଆସିବ, ଆପଣଙ୍କ ଗୋତ୍ରରେ ନାମିତ ହେବ, ସାମାଜିକ ଚଳନି ଆଇନଗତ ଭାବରେ ଆପଣଙ୍କର ଗୋତ୍ର ସାରନେମ୍ ମଧ୍ୟ ବଦଳିବ। ଆଜିକାଲି ସାରନେମ୍ କିଏ ବଦଳାଉଛି କିଏ ବଦଳାଉନି, ପୁଣି ଦୁଇଟା ଯାକ ସାରନେମ୍ ରଖୁଛନ୍ତି। ଉଦାହରଣ, ପ୍ରିୟଙ୍କା ଗାନ୍ଧୀ ଭଦ୍ର, ଗାନ୍ଧୀକି ରଖିଲେ, ସ୍ୱାମୀଙ୍କର ଭଦ୍ର ମଧ୍ୟ ରଖିଲେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ରାୟକୁ ରଖିଲେ, ବାହା ହେଲା ପରେ ଅଭିଷେକ ବଚ୍ଚନ। ଆଜିକାଲି ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ ରଖୁଛନ୍ତି। କିନ୍ତୁ ଗୋଟିଏ କଥା ମୋତେ ଦୁଃଖ ଲାଗୁଛି ଯେ ଏତେ ପ୍ରକାର ପରିପକ୍ୱ ଜ୍ଞାନ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତେ ଗୋଟିଏ କଥା, ମାନେ ବାହା ହେଉଛନ୍ତି, ଯାଉଛନ୍ତି, ମନପସନ୍ଦର ଜୀବନସାଥୀ ଭାବୁଛନ୍ତି, କିନ୍ତୁ ବାହା ହେଲା ପରେ ଯେତେବେଳେ ପାରିବାରିକ ଅଭିବୃଦ୍ଧି କଥା ଆସୁଛି, ସନ୍ତାନ ସନ୍ତତି କଥା, ସେମାନଙ୍କୁ କନ୍ୟା ସନ୍ତାନ ଦରକାର ନାହିଁ, ମା ଦରକାର, ପତ୍ନୀ ଦରକାର, କନ୍ୟା ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର ନାହିଁ। କାହିଁକି ମୁଁ କହିଲି ଭଗ୍ନୀ ଏ ହିସାବରେ ମାଆକୁ ଦରକାର, ମା ହିସାବରେ ଆପଣ ପତ୍ନୀ, ଭଗ୍ନୀ, ଭଉଣୀ ଏମାନେ ଆସିବେ କେଉଁଠୁ? ଏ ତ କନ୍ୟା ସନ୍ତାନରୁ ଆସିବେ ନା। ଏମାନେ ହୃଦୟଙ୍ଗମ କରିପାରୁନାହାନ୍ତି। ମୁଁ ମୋର ସୀମିତ ଜ୍ଞାନ ଭିତରେ କହିବି, ଯେହେତୁ କି 47 48 ବର୍ଷ ଆଇନ ବ୍ୟବସାୟ କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 21 ବର୍ଷ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ 17ଟି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଆପଣଙ୍କ ଦୟାରୁ ରାଶି ନକ୍ଷତ୍ର ବାସ୍ତୁ ବିଷୟରେ କହି ଆସିଲି। ଗୋଟିଏ କଥା ଏଠି ମୁଁ ମନେ ପକାଇଦେବି, ନିଶ୍ଚିତ ଭାବରେ ମୁଁ କହିବି ସୀମିତ ଜ୍ଞାନ ଭିତରେ, ବୟସ ମଧ୍ୟ କହିବି ଆପଣଙ୍କର, କାହିଁକିନା ମୋର ଜନ୍ମ ହେଲା 25/6/1947। ତେଣୁ 25/6/2021 ମସିହାରେ ମୁଁ 75 ବର୍ଷରେ ପଦାର୍ପଣ କରିବି। ଆପଣ ହୃଦୟଙ୍ଗମ କରନ୍ତୁ, ଯେଉଁଥିପାଇଁ ଆପଣ ପ୍ରେମ ବିବାହ କରନ୍ତୁ, ପାରମ୍ପରିକ ବିବାହ କରନ୍ତୁ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ପାଇଁ ରାଶି ମିଶାନ୍ତୁ କିମ୍ବା ନାଁର ପ୍ରଥମ ଅକ୍ଷର ପ୍ରକାର ମିଶାନ୍ତୁ। କାହିଁକିନା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କହିଲା, ପୁଅ ଝିଅ ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମ ସପ୍ତମ ହେଲେ ରାଜଜୋଟକ, ବିଷମ ସପ୍ତମ ନାହିଁ। 415 ଶ୍ଲୋକରେ କୁହାଗଲା, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କାହିଁକି କଥା କରି ସବୁ ବାହା ହେବେ, ପ୍ରେମ ବିବାହ କରନ୍ତୁ, ପାରମ୍ପରିକ ବାହା ହେଇକରି ସନ୍ତାନ ସନ୍ତତି ହେଲେ ମତାନ୍ତର ମନାନ୍ତର ସୃଷ୍ଟି ହୁଏ। କାହିଁକି ହୁଏ? ଆପଣଙ୍କର ବୁଝିବାର ଭୁଲ, କମ୍ୟୁନିକେସନ୍ ଗ୍ୟାପ୍ ରହିଲା, ପରିପକ୍ୱ ଜ୍ଞାନର ଅଭାବ। ମାନେ ଯେତେବେଳେ ବାହା ହେଲେ ଧର୍ମପତ୍ନୀ କ'ଣ ହେଲେ ସେ ଆଜ୍ଞା? ଗୃହର ମଣି ହୋଇଥିବା ଯୋଗୁଁ ଆପଣଙ୍କର ଧର୍ମପତ୍ନୀ ଗୃହିଣୀ, ସ୍ୱାମୀଙ୍କୁ ସମସ୍ତ ପ୍ରକାର ଧର୍ମ କାର୍ଯ୍ୟରେ ସହଯୋଗ କରୁଥିବା ଯୋଗୁଁ ସହଧର୍ମିଣୀ, ସ୍ୱାମୀଙ୍କୁ ପତନରୁ ରକ୍ଷା କରୁଥିବା ଯୋଗୁଁ ପତ୍ନୀ, କୂଳର ମର୍ଯ୍ୟାଦା ରଖୁଥିବା ଯୋଗୁଁ ସେ କନ୍ୟା। ଆପଣ ଏସବୁ ହୃଦୟଙ୍ଗମ କରୁନାହାନ୍ତି। ମୋର କହିବାର ଅର୍ଥ ହେଲା ଯେ ଆପଣ ଜାଣିଛନ୍ତି, କରୁଛନ୍ତି, କିନ୍ତୁ ବାସ୍ତବତାର ବିନିଯୋଗ କରୁନାହାନ୍ତି। କାହିଁକି ମୁଁ ଏ କଥା କହିଲି? ସେ ସ୍ୱାମୀକୁ ପତନ ରକ୍ଷା କଲା ପତ୍ନୀ ବୋଲି ଜାଣିଲେ, କିନ୍ତୁ ଆପଣ ଗ୍ରହଣ କରିବାକୁ ନାରାଜ। ପରିବାରର ସମସ୍ତ ପ୍ରକାର ଅରି ତଥା ଶତ୍ରୁକୁ ନାଶ କରୁଥିବା ଯୋଗୁଁ ସେ ନାରୀ, ପରିବାରକୁ ବିପଦମୁକ୍ତ କରୁଥିବା ଯୋଗୁଁ ବା ପ୍ରମାଦମୁକ୍ତ କରୁଥିବା ଯୋଗୁଁ ସେ ପ୍ରମୋଦା, ବିଶ୍ୱକୁ ସୁନ୍ଦର କରୁଥିବା ଯୋଗୁଁ ସେ ସ୍ୱରୂପା, ବିଶାଳ ଆକାଶ ପରି ହୃଦୟ, ମାଟି ପରି ସହନଶୀଳତା ଗୁଣ ଥିବା ଯୋଗୁଁ ସେ ମା। ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଆପଣମାନେ ହୃଦୟଙ୍ଗମ କରୁନାହାନ୍ତି। ଆପଣ ପ୍ରେମ ବିବାହ କରନ୍ତୁ, ପାରମ୍ପରିକ ବିବାହ କରନ୍ତୁ, ଏଇ ଯୁକ୍ତିରୁ ତ ଆପଣ ଫିଟିବେନି ନା। କିନ୍ତୁ ଆପଣ ହୃଦୟଙ୍ଗମ କରିବା ଉପରେ ତାର ତ୍ୟାଗ କେତେ, ସେ ତ୍ୟାଗ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ନିଶ୍ଚିତ ଭାବରେ ମୁଁ କହିବି ଯେ ସେଇ ଧର୍ମପତ୍ନୀ ବାହା ହୋଇସାରିଲା ପରେ ବିପଦରୁ, ଆପଣମାନେ ଯଦି ବାମୁଣିଆ କୂଳରେ ଡାକୁଥିବେ ବୋଉ ବୋଲି ଡାକୁଛନ୍ତି, ଯେହେତୁ କି ସେ ବିପଦରୁ ମୁକ୍ତ କରୁଥିବା ଯୋଗୁଁ ସେ ବୋଉ। କ'ଣ ସିଏ ନାହିଁ ମୁଁ ପଚାରୁଛି। ଗୃହର ଅତ୍ୟନ୍ତ ଗୁରୁଭାର ସେ ବହନ କରୁଥିବା ଯୋଗୁଁ ସେ ସ୍ତ୍ରୀ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ମୁଖ୍ୟ ହେଲା ପରିବାରର ସେ ମୁଖ୍ୟ ବା ମହନୀୟ କାର୍ଯ୍ୟ କରୁଥିବା ଯୋଗୁଁ ମହନୀୟା। ସେ ଉମେନ୍ ଭିତରେ WMN ଭିତରେ ମ୍ୟାନ୍ ଅଛି, SH ହି ଭିତରେ ସି ଅଛି। ବାହା ପୂର୍ବରୁ ପ୍ରେମ ପାଇଁ ସବୁ ପ୍ରକାର ଯୁକ୍ତି ମାରିବେ, କିନ୍ତୁ ସନ୍ତାନ ସନ୍ତତି ହେଇଗଲା ପରେ ଆପଣ ପ୍ରତିରୋଧ କରିବେ। ଏଇଠି କହିବାର ଅର୍ଥ, ଯେହେତୁ କି ବିବାହ ବେଳେ ଯଦି ପାଣି ଗ୍ରହଣ ହସ୍ତଗଣ୍ଠି ବେଳେ ଯଦି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼େ, ତାହେଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ଆପଣଙ୍କ ମାନସିକ ଶାରୀରିକ ନିର୍ଯାତନା, ହୋମ୍ ଭାଇଲେନ୍ସ, ସନ୍ତାନ ସନ୍ତତି କ୍ଷେତ୍ରରେ ଅହେତୁକ ବିଳମ୍ବ, ଏପରିକି ପ୍ରସୂତି ଜନିତ ରୋଗ, ଗାଇନିକ୍ ପ୍ରୋବ୍ଲେମ୍ ମଧ୍ୟରୁ ମୁକ୍ତ ହେଲେ ସୁତ ହିବୁକ ଯୋଗ କାହାକୁ କୁହାଯାଏ? ଯେତେବେଳେ ହସ୍ତଗଣ୍ଠି ପଡ଼େ, ଆପଣ ଯେମିତି ପ୍ରୀତିଭୋଜନ ନୈଶ ଭୋଜନର ସମୟ ସ୍ଥାନ ଦେଉଛନ୍ତି, ସେମିତି ନିକଟସ୍ଥ ଯେକୌଣସି ଜ୍ୟୋତିର୍ବିଦ, ପୁରୋହିତ, ପରିପକ୍ୱ ବ୍ରାହ୍ମଣଙ୍କ ସହିତ ପରାମର୍ଶ କରନ୍ତୁ। ପାଣି ଗ୍ରହଣ ସମୟରେ କେନ୍ଦ୍ର ଏ ଜ୍ୟୋତିଷ ପାଠ 1, 4, 7, 10 କେନ୍ଦ୍ର ସ୍ଥାନରେ ଯଦି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ଶୁକ୍ର କିମ୍ବା ବୁଧ ଅବସ୍ଥାନ କରିଥାନ୍ତି, ତାକୁ ସୁତ ହିବୁକ ଯୋଗ କୁହାଯାଏ। ସେଇ ସୁତ ହିବୁକ ଯୋଗରେ ଯଦି ଆପଣ ହସ୍ତଗଣ୍ଠି ପକାନ୍ତି, ତାହେଲେ ବୈବାହିକ ଜୀବନର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯାଏ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ରାଶି ଦେଖିବେ, ରାଶି ମିଶିବ, ଅମୃତ ବେଳା, ମାହେନ୍ଦ୍ର ବେଳା ସବୁ ଦେଖୁଛନ୍ତି, କିନ୍ତୁ ବା ହସ୍ତଗଣ୍ଠି ପଡ଼ିଗଲା ପରେ gets last forgets, ଏହି ଚିନ୍ତାଧାରାରୁ ନିବୃତ୍ତ ହୁଅନ୍ତୁ। ଯଦି ଏହି ପରିପ୍ରେକ୍ଷୀରେ ମୁଁ କହିବି, ଭାଗ୍ୟଫଳ କାର୍ଯ୍ୟକ୍ରମରେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏହି 12ଟି ରାଶି ପାଇଁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ରାଶି ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବକ୍ରି ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଶୁଭ ଦୃଷ୍ଟି, ଶନିଙ୍କ ସହିତ ଯୁକ୍ତ ଗୁରୁ ସୌରୀ ଯୋଗ ସକାଶେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବେନି। କହିବାର ତାତ୍ପର୍ଯ୍ୟ, ଡାକ୍ତର ଆପଣଙ୍କର ମଳ, ମୂତ୍ର, କଫ, ରକ୍ତ ପରୀକ୍ଷା କଲା, ରୋଗ ନିଦାନ କଲା, କରିକି ଆପଣଙ୍କୁ ଔଷଧ ଦେବ। ଔଷଧ ଆମେ ଖାଇବା କ'ଣ ନା ଆମକୁ କେମିତି ରୋଗରୁ ଉପଶମ ମିଳିବ, ଆରୋଗ୍ୟତା ହେଲା। ଆମର ଜାଣିବାର କ'ଣ ଦରକାର, କେଉଁ କମ୍ପାନୀରେ ତିଆରି ହେଇଛି, କେଉଁ କମ୍ବିନେସନରେ ତିଆରି ହେଇଛି, କିଏ ବିକୁଛି, ରୋଗ ଉପଶମ ହେବ କି ନାହିଁ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ରାଶିରେ ତ ଦ୍ୱିମତ ନାହିଁ। ଏଣୁ ବୃଷ ରାଶି ପାଇଁ ଶନି ନିଜ ଘରେ ଥିବା ଯୋଗୁଁ, ବୃହସ୍ପତି ବକ୍ରି ଅବସ୍ଥାରେ ଥିବା ସକାଶେ ଗୁରୁ ସୌରୀ ଯୋଗର ମଧ୍ୟ ସେ ଫଳ ଦେବେ। ଏଣୁ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କୌଣସି ଯୋଜନାବଦ୍ଧ କାର୍ଯ୍ୟକ୍ରମ କରିବା ପାଇଁ ଅନୁଭୂତିଶୀଳଙ୍କର ଉପଦେଶ ପ୍ରକାରେ ଯୁଦ୍ଧକାଳୀନ ଭିତରେ ଆଜି କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ କୌଣସି ଲୋକର ଉପଦେଶ ନେଇପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ହେଲା ଦୁଇ ସ୍ୱଭାବ ରାଶି, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ତଥାପି ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ମିଥୁନ ରାଶି ଗୃହରୁ ନବମ ତଥା ଭାଗ୍ୟସ୍ଥାନରେ କୁମ୍ଭ ରାଶି ଘରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏପରିକି 20/6 ପରେ ସେ ବକ୍ରି ହେଇଯାଇଛନ୍ତି। ଏଣୁ କୁମ୍ଭ ରାଶିର ଫଳ ଏବଂ ମକର ରାଶିରେ ଶନି ଥିବା ଯୋଗୁଁ ଗୁରୁ ଶନିଙ୍କ ଯୋଗ ଯୋଗୁଁ ସ୍ଥିତି ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଅର୍ଥ ସମର୍ଥର କାରଣ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ପରିବାରରେ ସନ୍ତାନ କିମ୍ବା ସନ୍ତତି, ପୁଅ କିମ୍ବା ଝିଅ ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। କହିଛି କର୍କଟ ରାଶି 2 ଆୟ 8 ବ୍ୟୟ। ଆୟ କମ୍ ହେଲେ ମଧ୍ୟ ବ୍ୟୟର ସଂଖ୍ୟା, କିନ୍ତୁ ଲୋକହିତକର କାର୍ଯ୍ୟ, ଗୃହର ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ, ଗୃହ ଖରିଦ କରିବା ବା ଆଧୁନିକ ବୈଜ୍ଞାନିକ ଗୃହ ଉପକରଣ ଖରିଦ କ୍ଷେତ୍ରରେ ବ୍ୟୟ ହେବ। କିନ୍ତୁ ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଉଦ୍ୟମରେ ସଫଳତା ମିଳିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ପୁରାତନ ଓ ନୂତନ ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫଳ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରିବେ। ଗୃହରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6, 13/6, 14/6। ଶୁଭ ସମୟ ନାହିଁ, ସେଥିପାଇଁ କ୍ଷମା କରିବେ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମା ପଞ୍ଜୀକରଣ ହୋଇପାରେ। ଆଶା ଆଶଙ୍କାରେ ପରିଣତ ହେବ। ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରନ୍ତୁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ଆଜ୍ଞା ତୁଳନାତ୍ମକ ନିଷ୍ପତ୍ତି ନେବେ। ଶାସକ ଦଳରେ ରହିବେ, ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ଖେଳକୁଦରେ, ମ୍ୟାଚ୍ ଫିକ୍ସିଂରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଅତି ଚତୁରତାର ସହିତ ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆଙ୍କ ସହିତ ସୁସମ୍ପର୍କ ରଖି କ୍ଷମତାର ବଳୟ ଭିତରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖେଣ୍ଡି ନୁହେଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅହଙ୍କାର, ଔଦ୍ଧତ୍ୟ ଆପଣଙ୍କୁ ତଳିତଳାନ୍ତ କରିଦେବ। ଯେହେତୁ କି ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ନିଶ୍ଚିତ ଭାବରେ ଆଶାକୁ ନିରାଶାରେ ପରିଣତ କରିବ। ଅଦାଲତର ସମ୍ମୁଖୀନ ହେବେ। ଅଦାଲତ ମଧ୍ୟ ମାନହାନି ମକଦ୍ଦମା, କଟୁ ସମାଲୋଚନା ଦ୍ୱାରା ଆପଣଙ୍କୁ ଷଷ୍ଠୀକରଣ ମାଗିପାରେ। ରକ୍ତ ସମ୍ପର୍କୀୟ ସହିତ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଜୀବନ ପ୍ରତି ବିପଦ ନଥିଲେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ନେବାକୁ ବାଧ୍ୟ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ସେଇ ସରଳତା ନୀରବତା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ, ଆଶା ଆଶଙ୍କାରେ ପରିଣତ ହେବ। ନିଜ ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କ ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ମିଥ୍ୟା ଅପବାଦରେ ଅପମାନିତ କରିବେ। ଏପରିକି ମାଲି ମକଦ୍ଦମାକୁ ସମ୍ପୃକ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଷଡ଼ଯନ୍ତ୍ର ଚାଲିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱାହା। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ରାଶି ପାଇଁ 5 ବର୍ଷ ପର୍ଯ୍ୟନ୍ତ ଆଜ୍ଞା, 25/1/2026 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ଭୌତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଆଜି ଯଦି ବିଚାରକୁ ନେବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବକ୍ରି ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁଶୌରୀ ଯୋଗ ହୋଇଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ନିଜର ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ, ଏପରିକି ଦୀକ୍ଷିତ ଭାଷଣ ଯୋଗୁଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ଜନପ୍ରିୟ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ, ମନପସନ୍ଦର ବାସଗୃହ ଖରିଦ କରି ପଞ୍ଜୀକରଣ କରିବେ। ଉତ୍ତରାଧିକାରୀ ପରିବାରର ପୁଅ ଝିଅଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କ୍ଷମତାର ବଳୟ ମଧ୍ୟରେ ରହିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ, ଫେରେ ଗୁରୁ ସୌରୀ ଯୋଗ, ବୃହସ୍ପତି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଏଣୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ଆଧୁନିକ ମୂଲ୍ୟବାନ ଗୃହ ଉପକରଣ ଖରିଦ କରି ଆଜିର ଅମୃତ ବେଳାରେ ପୂଜା ଅର୍ଚ୍ଚନା କରି ଅୟ ଆରମ୍ଭ କରିବେ ଏବଂ ବ୍ୟବହାର କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯାହା ହଉନା କାହିଁକି ମୀନ ରାଶି ପାଇଁ ଜ୍ୟୋତିଷ ଶାସ୍ତ୍ର କହିଲା ଯେ ରାଶିଠାରୁ ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର୍ସ, ପ୍ରଫିଟ୍, ଲାଭ। ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ଧନକାରକ ସନ୍ତାନକାରକ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ରହି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଅର୍ଥର ଝଡ଼ ବହିବ। There will be windfall of money. ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ନିଜ ରକ୍ତ ସମ୍ପର୍କୀୟ ଶୁଭେଚ୍ଛୁଙ୍କ ପାଖରେ ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ଏଗ୍ରିମେଣ୍ଟ କରିବେ, ପଞ୍ଜୀକରଣ କରିବେ, ଅଗ୍ରିମ ଟଙ୍କା ପଇଠ ଦେବେ। ଜ୍ୟୋତିର୍ବିଦଙ୍କର ପରାମର୍ଶ କ୍ରମେ ନିଜର ଚନ୍ଦ୍ରଶୁଦ୍ଧି ଦିନ ଗୃହ ପ୍ରବେଶ କରି ପ୍ରତିଷ୍ଠା କରି ଉପଭୋଗ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଏହା ବ୍ୟତୀତ ବୈବାହିକ ଜୀବନକୁ ଉପଭୋଗ କଲା ପରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ବ୍ୟବସ୍ଥା ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ଆଜି 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।